ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ NHM, national health mission ତରଫରୁ ଆପଣଙ୍କୁ ଓଡ଼ିଶାରେ ନିଯୁକ୍ତି ରହିଛି। ତେବେ କେଉଁଠି ନିଯୁକ୍ତି ମିଳିବ, କେତେ ଗୋଟି ଭ୍ୟାକେନ୍ସି ଅଛି, କିପରି କ'ଣ ଆପଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the Chief District Medical and Public Health Officer, Puri District ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି NMH ଅଣ୍ଡରରେ ନ୍ୟାସନାଲ ହେଲ୍ଥ ମିଶନ ତରଫରୁ। ତେବେ କ'ଣ ରହିଛି ଭ୍ୟାକେନ୍ସି, ଆସନ୍ତୁ ଜାଣିବା, ଯାହାକି ଏଥିରେ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଏଇ ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯାହାକୁ ଆପଣ ଚାହିଁଲେ ମଧ୍ୟ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ତେବେ ପ୍ରଥମ ଯେଉଁ ପୋଷ୍ଟ ଅଛି, ଦେଖିପାରୁଥିବେ, ଆୟୁଷ ଏମ୍ଓ, ଆପଣଙ୍କୁ ଚାରୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆୟୁର୍ବେଦିକରେ ଗୋଟିଏ, ହୋମିଓପାଥିରେ ଗୋଟିଏ, ଫିମେଲ୍ କ୍ୟାଣ୍ଡିଡେଟ୍, ତା ଭିତରେ ହୋମିଓପାଥିରେ ଗୋଟିଏ ରହିଛି। ତ ଏମିତି ମୋଟ ଉପରେ ଆପଣଙ୍କୁ ଚାରୋଟି ରହିଛି। ନେକ୍ସଟ ଯେଉଁଟାକି ଫାର୍ମାସିଷ୍ଟିକରେ ଆପଣଙ୍କୁ ପାଞ୍ଚଟି ଭ୍ୟାକେନ୍ସି ରହିଛି। କେଉଁଥିରେ କେତୋଟି ନା ଏସ୍ଟିରେ ତିନୋଟି, ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ। ତାପରେ ନେକ୍ସଟ ଯେଉଁଟାକି ଷ୍ଟାଫ୍ ନର୍ସରେ ଆପଣଙ୍କୁ ଏସ୍ଟି କ୍ୟାଟେଗୋରୀରେ ରହିଛି ଗୋଟିଏ। ବ୍ଲକ୍ ଆକାଉଣ୍ଟ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି। ଫାଇନାନ୍ସିଆଲ ଲଜିଷ୍ଟିକ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ ଗୋଟିଏ। ତାପରେ ନେକ୍ସଟ ଯେଉଁଟାକି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଏଠି ଗୋଟିଏ ଭ୍ୟାକେନ୍ସି। ଜୁନିୟର ଇଞ୍ଜିନିୟରିଂରେ ଗୋଟିଏ ଭ୍ୟାକେନ୍ସି। ତାପରେ ଆପଣଙ୍କର ସାଇକୋଲୋଜିଷ୍ଟରେ ଗୋଟିଏ ଭ୍ୟାକେନ୍ସି। ତାପରେ ଆପଣଙ୍କର ଅପ୍ଟୋମେଟ୍ରିକ୍ସରେ ଗୋଟିଏ ଭ୍ୟାକେନ୍ସି। ତାପରେ ଆପଣଙ୍କର ସାଇକିଆଟ୍ରିକ୍ ସୋସିଆଲ ୱାର୍କରରେ ଗୋଟିଏ ଭ୍ୟାକେନ୍ସି। ତ ଏଇସବୁ ମୋଟ ଉପରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କିପରି କରିବେ, ତାହା ମଧ୍ୟ ଜଣେଇବି। ତେବେ ଆପଣ ଚାହିଁଲେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ www.purinic.in, ଏହାର ଅଫିସିଆଲ ସାଇଟ୍ ଭିଜିଟ୍ କରିପାରିବେ। ତେବେ ଆପଣ ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ରହିଛି 30/5/2020। ଆ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିବେ। କେଉଁ ଆଡ୍ରେସରେ? ଏଇ ଯେଉଁ ଉପରେ ଦେଖିଲେ ଯେଉଁ Office of the District Chief, ତାପରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ଇଏ ହେଉଛି ସେଇ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି ସାଥିରେ ଆପଣଙ୍କ ସବୁ ଯେଉଁ ସବୁ ଡକୁମେଣ୍ଟ ମାଗିছে, ସେ ସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିକି ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ଦେବାର ଅଛି ସେଇ ଆଡ୍ରେସରେ, ଯାହା ମୁଁ ଆପଣଙ୍କୁ ଜଣେଇଲି।